ତୋର ଭାଇମାନେ ଆସି ଠିଆ ହେଇଛନ୍ତି, ଘରୁ ବାହାରି ଆଲୋ, ମୋ ଆଡ଼େ ଛାଡ଼ି ଗଲୁ ଲୋ, ମୋ ଭାଇ ଆଣି ମାରି ନଦେଲା ଲୋ।
କଟକ ଶିଖରପୁରର ଉପର ସାହିରେ ଏକ ବିଭତ୍ସ ହତ୍ୟାକାଣ୍ଡ ଘଟିଛି ଏବଂ ମହିଳାଙ୍କୁ ଗଳା କାଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ଚାଉଳିଆଗଞ୍ଜ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି ଏବଂ ଅପେକ୍ଷା କରିଛି ସାଇଣ୍ଟିଫିକ୍ ଟିମ୍କୁ। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ହିଁ ତଦନ୍ତ ଆରମ୍ଭ ହେବ। ଏବଂ ମୁଁ ଘର ଦେଖେଇବାକୁ ଚାହିଁବି, କ୍ୟାମେରା ପର୍ସନ ଆଲୋକକୁ କହିବି ଦେଖେଇବା ପାଇଁ। ଏ ହେଉଛି ସେଇ ଘର ଭିତରେ ଯେଉଁଥିରେ ଡେଡ୍ ବଡି ପଡ଼ିକି ରହିଛି ଏବଂ ଯାହା ପୁଲିସର କହିବା ଅନୁଯାୟୀ ସେ ଘର ଭିତରେ କିଛି ଲୋକ ମଧ୍ୟ ଦେଖିଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ଦେଖିଛନ୍ତି ଯେଉଁଭଳି ଭାବେ ହତ୍ୟାକାଣ୍ଡ ହେଇଥିଲା ଏବଂ ତାଙ୍କ ସମ୍ପର୍କୀୟ ହିଁ ହତ୍ୟାକାଣ୍ଡ କରିଛନ୍ତି ଏବଂ ଯେଉଁ ମହିଳାଙ୍କର ହତ୍ୟା ହେଇଛି ସେଥିରେ ତାଙ୍କ ଦିଅରଙ୍କ ସମ୍ପୃକ୍ତି ଥିବା ମଧ୍ୟ ଅଭିଯୋଗ ହୋଇଛି ଏବଂ ତାଙ୍କ ଦିଅର ହିଁ ହତ୍ୟା କରିଥିବା ଯାହା ଜଣାପଡ଼ିଛି ପ୍ରାଥମିକ ତଦନ୍ତରୁ। ଏବଂ ପୋଲିସ ତାଙ୍କ ଦିଅରଙ୍କୁ ମଧ୍ୟ ଏବେ ଥାନାରେ ଅଟକ ରଖି ପଚରାଉଚରା କରିଛି। ତେବେ ଯାହା ପାରିବାରିକ ବିବାଦ ଲାଗି ରହିଥିଲା ଏବଂ ଏହାପରେ ହିଁ ଏହି ହତ୍ୟାକାଣ୍ଡ ଘଟିଥିବା ଯାହା ପୋଲିସ ଜାଣିବାକୁ ପାଇଛି ଏବଂ ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିଛି। ଏବଂ ଏହା ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଆସିବ। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ହିଁ ସେ ଘର ଖୋଲାଯିବ ଏବଂ ଘର ଖୋଲିବା ପରେ ତଦନ୍ତ ଆରମ୍ଭ କରିବ। ଏବଂ ଯେହେତୁ ବ୍ଲଡ଼ ରହିଛି, ସେ ଭିତରେ ବ୍ଲଡ଼ ପଡ଼ିଛି, ତେଣୁକରି ପୁଲିସ ଆସିବା ପରେ ହିଁ ତଦନ୍ତ କରାଯିବ। ସାଇଣ୍ଟିଫିକ୍ ଟିମ୍ ଯାହା ଚାଉଳିଆଗଞ୍ଜ ପୁଲିସ ପକ୍ଷରୁ କୁହାଯାଇଛି। ତେବେ ଆମେ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ତାଙ୍କର ସମ୍ପର୍କୀୟ ଅଛନ୍ତି, ଚେଷ୍ଟା କରିବା ତାଙ୍କ ସହିତ କଥା ହେବାକୁ। ଆଜ୍ଞା, କ'ଣ ଆକ୍ଚୁଆଲି ଘଟଣା ହେଇଛି?
ଘଟଣା ହେଇଛି, ଆମେ ଖବର ପାଇଲୁ ଯେ ଆମକୁ ତା ଝିଆରୀ ଫୋନ୍ କଲା ଯେ ମାମାକୁ ମାରିଦେଇଛି ମୋ ବାବା। ଆମେ କହିଲୁ କେମିତି ମାରିଲା? ନା ଛୁରୀରେ ମାରିଦେଇଛି।
ଆଜ୍ଞା,
ତାପରେ ଆମେ ଶୁଣିକି ଆସିଲୁ।
ଆପଣଙ୍କର କ'ଣ ହେବେ?
ମୋ ଭଉଣୀ ହେବ, ନିଜ ମୋ ଭଉଣୀ ହେବ।
ନିଜ
ଆଗରୁ ଭେଣେଇ ମରିଯାଇଛନ୍ତି। ଇଏ ତାଙ୍କ ସମ୍ପତ୍ତି ଲୋଭରେ ସମ୍ପତ୍ତି ଖାଇବାକୁ ଇଏ କରିକି ତାଙ୍କୁ ମର୍ଡ଼ର କରିଦେଇଛନ୍ତି। ଆଉ ଥରେ ମଝିରେ ବି ଥରେ ଏମିତି ଆକ୍ରମଣ କରିଥିଲା, ମରଣା ତାକୁ ଆକ୍ରମଣ କରିଥିଲା। ଆଉ ଏମିତି ସେତେବେଳେ ଦେଇ ଥାନାରେ ଏଫଆଇଆର୍ ଦେଲାନି ଯେ କହିଲା ତାର ଛୋଟ ଛୋଟ ଛୁଆ ଦୁଇଟା, ଆଉ ମୁଁ ଦେଲେ ସେ ତା ପରିବାର ଭାସିଯିବ, ସେଇଥିପାଇଁ ସେ ଏଫଆଇଆର୍ ଦେଲାନି, ମନା କଲା ଏଫଆଇଆର୍ ଦେବାକୁ।
କେତେବେଳେ ଦେଇଥିଲେ ଥାନାରେ ଏଫଆଇଆର?
ତେଣୁ ତାଙ୍କ ଦିଅର ନିଜେ ମାରିଦେଇଛି।
ତାଙ୍କ ଦିଅର ଏଇ ମାରିଛନ୍ତି?
ଆରଥର ବି ସେମିତି ହାଣିଥିଲା, ମାରିଥିଲା ମୁଣ୍ଡରେ,
ହଁ, ତ କାରଣ କେବଳ ସମ୍ପତ୍ତି ଲୋଭ?
କେବଳ ସମ୍ପତ୍ତି ଲୋଭରେ।
ଆଜ୍ଞା,
ପରିବାର ବହୁତ ଝଗଡ଼ା କରନ୍ତି, ବହୁତ ଟର୍ଚର କରନ୍ତି ସମସ୍ତେ ମିଶିକି ସମ୍ପତ୍ତି ଖାଇବା ଲୋଭରେ।
ହଁ ଆଜ୍ଞା। ତ ଆଜି କେତେବେଳେ ଆପଣ ଖବର ପାଇଲେ?
ମୁଁ ଖବର ସେ ଝିଅ ଫୋନ୍ କଲା 7:40ରେ।
ହୁଁ
ସେ ଝିଅ କହିଲେ ଯେ ଯାଇଥିଲି, ମୁଁ ଆସି ଦେଖିଲା ଆସିକି ପାଟି ଶୁଭିଲା, ଆସି ମୋ ମାମାକୁ ହାଣି ଦେଇଛନ୍ତି, କାଟି ଦେଇଛନ୍ତି।
ହୁଁ ହଁ, ତାପରେ କ'ଣ ମାନେ କୋଉଥିରେ ହାଣିଛନ୍ତି କେମିତି?
କହୁଛି ଛୁରୀ ହାଣିଛି, କାଟିଛି କହୁଛି।
ହଁ, ଏବେ ପୁଲିସ ଦେଖିଲାଣି, କ'ଣ କହୁଛି ପୁଲିସ?
ପୋଲିସ ତ ଦେଖିଛନ୍ତି, ଆମକୁ ତ ଭିତରୁ ଛାଡ଼ିନାହାନ୍ତି। ଆମେ ମୋ ଭଉଣୀକି ଦେଖିପାରୁନୁ ଏପର୍ଯ୍ୟନ୍ତ।
ଶୁଣୁଥିଲେ ମୃତକ ମହିଳା ଯିଏ ତାଙ୍କ ଭାଇ ଆମ ସହିତ ଆଲୋଚନା କରୁଥିଲେ ଏବଂ ତାଙ୍କ ସମ୍ପର୍କୀୟ ଯିଏ ଦିଅର ରହିଛନ୍ତି ଏହି ହତ୍ୟାକାଣ୍ଡ କରିଥିବା ସେ ଅଭିଯୋଗ କରିଛନ୍ତି ଏବଂ ପୋଲିସ ତ ଘଟଣାର ତଦନ୍ତ କରିବ। ଅନ୍ୟପଟେ ଯଦି ଦେଖିବା, ପୂର୍ବରୁ ମଧ୍ୟ ତାଙ୍କୁ ଏଇଭଳି ଟର୍ଚର କରୁଥିବା ଅଭିଯୋଗ ହୋଇଛି ଏବଂ ପୂର୍ବରୁ ମଧ୍ୟ ହତ୍ୟା ଉଦ୍ୟମ ମଧ୍ୟ କରିଥିଲେ। ତେବେ ସେତେବେଳେ ମଧ୍ୟ ବିବାଦ ଆସିଥିଲା ଯାହା ପରିବାର ଭିତରେ ଏବଂ ସମ୍ପତ୍ତି ହିଁ ମୁଖ୍ୟ କାରଣ ଏହି ହତ୍ୟାକାଣ୍ଡର ବୋଲି ଯାହା ମୃତକଙ୍କ ଭାଇ ମଧ୍ୟ ଅଭିଯୋଗ କରିଛନ୍ତି। ଏବଂ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିବା ପରେ ହିଁ ପୋଲିସ ସ୍ପଷ୍ଟ କରିବ ଯେ ହତ୍ୟାକାଣ୍ଡର ପ୍ରକୃତ କାରଣ କ'ଣ ଏବଂ କ'ଣ ପାଇଁ ଏ ହତ୍ୟାକାଣ୍ଡ ଘଟିଲା ଏବଂ ଯେଉଁ ଦିଅରକୁ ଅଟକ ରଖି ପୋଲିସ ପଚରା ଉଚରା କରିଛି ସେ ବାବଦରେ ବି ଆଶା କରିବା ପୋଲିସ ତଥ୍ୟ ଦେବ।